କମଳା ଖାଇବାକୁ ପ୍ରାୟ ସବୁ ଲୋକ ଭଲ ପାଇଥାନ୍ତି, କାହିଁକିନା କମଳା ଆମ ପାଟିକୁ ଯେମିତି ସୁଆଦିଆ ଲାଗିଥାଏ, ଏହା ଆମ ଶରୀର ପାଇଁ ବି ବହୁତ ଗୁଣକାରୀ ହେଇଥାଏ। କମଳାରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ଯେଉଁଟାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କମଳାର ରସ ଏବଂ ଗୋଟା କମଳାକୁ ଛଡ଼େଇକି ଆମେ ଯଦି ଖାଇବା, ତାହେଲେ ସେଇଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। କମଳା ଖାଇବା ଦ୍ୱାରା ଆମ ସ୍କିନ୍ ବହୁତ ଭଲ ରହିଥାଏ, ଆମ ଚୁଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଏହା ସହିତ ଆମ ଆଖିର ଯେଉଁ ପାୱାରକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କମଳା ଖାଇବା କୌଣସି ଔଷଧ ଠାରୁ କମ୍ ହେଇନଥାଏ, କାହିଁକିନା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଭିଟାମିନ୍ ସି ବହୁତ ଆବଶ୍ୟକ ହେଇଥାଏ। ଯେହେତୁ କମଳାରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ତ ସେଥିଲାଗି କମଳା ସବୁ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଖାଇବା ବହୁତ ଜରୁରୀ। ଗର୍ଭାବସ୍ଥା ସମୟରେ ଯଦି ଜଣେ ଗର୍ଭବତୀ ମହିଳା କମଳା ଖାଉଛନ୍ତି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ମାଇଣ୍ଡ ବହୁତ ଭଲ ଭାବରେ ତିଆରି ହେଇପାରିବ। କମଳାରେ ଭରପୁର ମାତ୍ରାରେ ଫାଇବର ଆମେ ପାଇଥାନ୍ତି, ଯେଉଁଟାକି ଗର୍ଭବତୀ ମହିଳାଙ୍କର ଝାଡ଼ାକୁ ସଫା କରିବାରେ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ଇମ୍ୟୁନିଟି ପାୱାର, ମାନେ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ରହିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ଏହି ସମୟରେ ମାକୁ ଏବଂ ଗର୍ଭରେ ବଢ଼ୁଥିବା ଶିଶୁକୁ ଇନଫେକ୍ସନ୍ ବହୁତ ଜଲ୍ଦି ହେଇଥାଏ। ତ ସେଥିଲାଗି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯେତେ ଷ୍ଟ୍ରଙ୍ଗ ରହିବ, ତାଙ୍କୁ ଯେଉଁ ଇନଫେକ୍ସନ୍ଟା ସେତେ ଜଲ୍ଦି ହେବନି। କମଳାରେ ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଡାଇବେଟିସ୍ ପାଇଁ ମଧ୍ୟ ବହୁତ ଗୁଣକାରୀ ଆମେ ମାନିଥାନ୍ତି। ତ ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି, ତାହେଲେ ସିଏ ତାଙ୍କ ଗର୍ଭାବସ୍ଥା ସମୟରେ ଗୋଟେ ଦିନରେ ସେ ଗୋଟେ କମଳା ଖାଇପାରିବେ। କିନ୍ତୁ ଆପଣ ଧ୍ୟାନ ଦେବେ କି ଆପଣ କମଳାକୁ ଯେତେବେଳେ ଖରା ଆସିଯିବ, ତାପରେ ଆପଣ ଯଦି ଖାଇବେ, ସେଇଟା ବହୁତ ଭଲ ରହିବ। ସନ୍ଧ୍ୟା ଟାଇମ୍ରେ କିମ୍ବା ରାତି ଟାଇମ୍ରେ କମଳା ଖାଇବାକୁ ଆପଣ ଟିକେ ଆଭଏଡ଼ କରନ୍ତୁ, କାହିଁକିନା କମଳା ସେମିତି ଦେଖିବାକୁ ଗଲେ ଭିତରୁ ଟିକେ ଥଣ୍ଡା ହେଇଥାଏ। ତ ସେଇଟା ଖାଇବା ଦ୍ୱାରା ଆମକୁ ଥଣ୍ଡା ମଧ୍ୟ ଟିକେ ଟିକେ ହେଇପାରେ। ତ ସେଟାକୁ ଆପଣ ଟିକେ ଧ୍ୟାନ ରଖିକି ଯଦି ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ କମଳା ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ରହିବ। କମଳାର ଜୁସ୍ ବନେଇକି ପିଇବା ଅପେକ୍ଷା ଯଦି ଆପଣ ଗୋଟା କମଳାକୁ ଛଡ଼େଇକି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ, କାହିଁକି ନା ଆପଣ ଯେତେବେଳେ କମଳାକୁ ଜୁସ୍ କରିକି ଖାଆନ୍ତି, ସେତେବେଳେ ଫାଇବରଟା ବାହାରିଯାଏ। କିନ୍ତୁ ଗୋଟା କମଳାକୁ ଯେତେବେଳେ ଆପଣ ଛଡ଼େଇକି ଖାଆନ୍ତି, ଯେଉଁଟାରେ କି ଆମେ ବହୁତ ମାତ୍ରାରେ ଫାଇବର ପାଇଥାନ୍ତି, ତ ସେଥିଲାଗି ଆପଣ କମଳାକୁ ଆପଣଙ୍କର ଖାଇବାରେ ନିଶ୍ଚିତ ଭାବରେ ମିଶେଇକି ଖାଆନ୍ତୁ। ଏବେ ତ ଶୀତ ଦିନ ଚାଲିଛି, ତ କମଳା ପ୍ରଚୁର ମାତ୍ରାରେ ଆସୁଛି। ତ ଆପଣ ଯେଉଁ ସିଜିନରେ ଯେଉଁ ଫଳ, ଯେଉଁ ପରିବା ଆପଣଙ୍କର ପ୍ରଚୁର ମାତ୍ରାରେ ଆସୁଛି, ଆପଣ ସେଇଟାକୁ ଖାଆନ୍ତୁ। ଦେଖିବେ, ଆପଣଙ୍କର ପ୍ରେଗନେନ୍ସିରେ ଆପଣଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।